ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ବାପାଙ୍କ ପାଇଁ ସକାଳୁ ସକାଳୁ ଚାହା ବନେଇ ଦେଉଛି। ତାଙ୍କର ସେ ସକାଳୁ ଉଠିଲେ ସେ ଆଫ୍ରେଶଟା ପିଅନ୍ତି। ଆଉ କୌଣସି ସେକ୍ ଆମେ ନେଉନୁ। କୌଣସି ସେକ୍ ମାନେ ଯେଉଁ ହର୍ବାଲ୍ ଲାଇଫ୍ର ସେକ୍ କୌଣସି ପ୍ରକାରର ଆମେ ୟୁଜ୍ କରୁନୁ। କେବଳ ଏଇ ଆଫ୍ରେଶଟା ହିଁ ୟୁଜ୍ କରୁଛୁ। ମୁଁ କରୁନି, ବାପା କେବଳ ପିଉଛନ୍ତି। ତ ତାଙ୍କ ପାଇଁକି ମୁଁ ଏଠି ତାଙ୍କର ଆଫ୍ରେଶଟା ରେଡ଼ି କରିଦେଉଛି ସକାଳୁ ସକାଳୁ। ଆଜି ହେଉଛି ବୁଧବାର। ତ ଆଜି ବୁଧବାର ପଡ଼ିଲେ ତ ଆମର ଆଇଁଷ ଖାଇବାକୁ ଇଚ୍ଛାଟା ହୁଏ। ବୁଧବାର, ରବିବାର ଏ ହେଉଛି ଆଇଁଷ ବାରି। ତ ଯେଉଁମାନେ ଖାଆନ୍ତି ଆଇଁଷ, ସେମାନଙ୍କୁ ନିହାତି ଭାବରେ ଭଲ ଲାଗେ। କି ଗରମ! ଗାଧୁଆ ପାଧୁଆ ମୋର ସରିଲା, ମୁଁ ଆସିଲି। ଓହୋ, ଏତେ ଗରମ ହେଉଛି। ଗାଧେଇ ସାରିଲା ପରେ ବି କାହାକୁ ଗରମ ହୁଏ ନା ମୋତେ ହିଁ ଗରମ ହେଉଛି? ମୋତେ ଲାଗିଛି ଗାଧେଇ ସାରିଲା ପରେ ଥଣ୍ଡା ଲାଗିବା କଥା, କିନ୍ତୁ ମୋତେ ବେଶୀ ଗରମ ଲାଗୁଛି। ଜାଣିଛନ୍ତି ସାଙ୍ଗମାନେ, ଆଜି ହେଉଛି ମୋ ମମି ବାପାଙ୍କର ଆନିଭର୍ସରୀ। ଥମ୍ବନେଲ୍ରେ ଅଲରେଡ଼ି ଆପଣ ଦେଖିଥିବେ। ତ ଆଉ ବଡ଼ କଥାଟା କ'ଣ କହିଲି ନା କ'ଣ? ଗାଧେଇ ପାଧେଇ ଆସିଲି। ଆଜି କ'ଣ ହେବ ରୋଷେଇ ବାସ ଏଥର ମୁଁ କିଛି ଡିସାଇଡ଼୍ ହେଇପାରୁନି। ଆକ୍ଚୁଆଲି ମମିର ମଟନ୍, ବାପାଙ୍କର ବି ମଟନ୍, ଆଉ ଆମ ଛୁଆମାନଙ୍କର ଚିକେନ୍। ମମି କହିଲା ମଟନ୍ ତରକାରୀ ଅଲରେଡ଼ି ଟିକେ ବଳିଛି, ତ ସେଥିପାଇଁ ଆଉ ମଟନ୍ ଆଣ ନାହିଁ, ମଟନ୍ ଆଉ କର ନାହିଁ, ମଟନ୍ଟା ଦେହ ପାଇଁ ବହୁତ ଖରାପ ହେଉଛି। ଯଦି ତୁମମାନେ ଛୁଆମାନେ ଯାହା ଖାଇବ ତୁମେ କର। ମଟନ୍ ତ ଯେଉଁ ବଳିଛି ଯାହା, ସେ କହୁଛି ତାର ଖାଇବ, କାହିଁକିନା ସେ ଚିକେନ୍ ଖାଏନି, ଚିକେନ୍ ଅଣ୍ଡା ସେ ଖାଏନି। ତ ମୁଁ କହିଲି ନାଇଁ, ତୁ ଯଦି ମଟନ୍ ଖାଉଛୁ ଖା। ଆଜି ମୁଁ ଭାବୁଛି କରିଦେବି ଚିକେନ କଷା ତରକାରୀ ସାଙ୍ଗରେ ବାସନ୍ତୀ ପୁଲାଉ। ପୁଲାଉଟା ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବି ତା ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଯଦି ହେବ ଆଜି ବି ଆଉଥରେ ଆପଣମାନଙ୍କ ସହିତ ସେମିତି ରେସିପିଟା, ସେଇ ରେସିପିଟା ସେୟାର କରିଦେବି। କାରଣ ଯେଉଁ ନ୍ୟୁ ଭ୍ୟୁଅର୍ସ ମାନେ ଆସୁଛନ୍ତି, ସେମାନେ ହେଉଛି ସର୍ଚ୍ଚ କରିକି ଦେଖିବାକୁ ତାଙ୍କର ଇଚ୍ଛା ନାହିଁ। ଯାହା ମୁଁ ଆଜି ନଗଦ ଦେଖେଇଲି ସେ ସେତିକି ଦେଖିବେ, ଆଉ ସର୍ଚ୍ଚ କରିକି ଦେଖିବେ କ'ଣ ମ୍ୟାଡ଼ାମ୍ ବନେଇଥିଲେ, କେଉଁ ଦିନ ବନେଇଥିଲେ, ତାଙ୍କର ପେସେନ୍ସ ରହୁନି। ତ ପୁଣି ମୋତେ ସେମାନେ କମେଣ୍ଟ କରିଦେଉଛନ୍ତି, ଆମକୁ ଆଉଥରେ ଅବଧ ବିରିୟାନୀର ରେସିପି ଦିଅ, ମୋତେ ଆମକୁ ଏଇଟାର ରେସିପି ଦିଅ, ସେଇଟାର ରେସିପି ଦିଅ। ତ ସେ ବି ଜାଣିପାରୁନାହାନ୍ତି କି ମୁଁ ଆଗରୁ ପୂର୍ବରୁ ବହୁତ ରେସିପି ସେୟାର କରିସାରିଛି ଅଲରେଡ଼ି। ଯେଉଁମାନେ ପଛକୁ ପଛକୁ ଯାଇ ଦେଖିପାରିବେ ମୋ ବ୍ଲଗ୍ ଗୁଡ଼ାକ, ସେଥିରେ ପାଇବେ କିଛି ନା କିଛି ନୂଆ ନୂଆ ରେସିପି ଭାଇ ପାଇବେ। ମୋ ବ୍ଲଗ୍ରେ ବେଶୀ ବିଶେଷ ବେଶୀ କିଛି ମୁଁ ରେସିପି ହିଁ ନେଇକି ଆସେ। ନାନୀ, ଆଜି ପଲଉ କଲେ ଖାଇବ? ମିଠା ପଲଉ? ହଉ, ଚିଲି ପନିର, ମିଠା ପଲଉ। ଅଂଶୁ, ତୋର ସାଦା ଭାତ ନା ତୋର ଆଇସ୍କ୍ରିମ୍ ଖାଲି? ଆଉ ଖରାବେଳେ ହଁ ସେ ଆଇସ୍କ୍ରିମ୍କୁ କ'ଣ ପୁରା ଘୋରିକିରି ଖାଇଲାଣି। ତଣ୍ଟି ଧରିବ ଯେ। ତମେ ଆଇସ୍କ୍ରିମ୍ ଖାଇସାରିଲଣି? ନାନୀ କହିଲେଣି ମୁଁ ଆଇସ୍କ୍ରିମ୍ ଖାଇସାରିଲିଣି। ତୁ ବି ଖାଇସାରିଲୁଣି? ହଁ, ପାଠ ପଢ଼, ପାଠ ପଢ଼। ତମେ ଖାଉଛ ବହୁତ, ପାଠ ପଢ଼ୁଛ କମ୍। ଆଉ ଗୋଟେ ଏଇଠି ବନ୍ଧା ହେଇକି ଏଇଠି ପଡ଼ିଛି।
ଖାଉଛି ବହୁତ, ବ୍ଲଗ କରୁଛୁ କମ।
ହଁ ଇରି, ମୁଁ ଖାଉଛି ବହୁତ, ବ୍ଲଗ୍ କରୁଛି କମ୍। ଦେଖୁଛ ନାନୀ, ମୁଁ ଖାଉଛି, ଆଉ ଖାଇବାକୁ ଦିଅନି ତାହେଲେ, ବନ୍ଦ କରିଦିଅ ମୋତେ, ମୁଁ ନ ଖାଏ।
ଆରେ ବ୍ଲଗ।
ବ୍ଲଗ୍ କାମଟା ସାରିଲେ ସିନା। ମୋର ବ୍ଲଗ୍ ବା ରାତି ଦିନ 24 ଘଣ୍ଟା କରିବାକୁ ପଡ଼ୁଛି, ସରିବ କେଉଁଠୁ? ମୁଁ ଯାଏ, ପିଲାମାନଙ୍କର ତାଙ୍କର ପାଠ ପଢ଼ା ସରିଲା, ସେ ତାଙ୍କର ବସି ପଢ଼ିବେ ନିଜେ ନିଜେ। ମୁଁ ଆଉ ଏତେ ସମୟ ଜଗିକି ବସିଲେ ଆଉ ହେଇପାରିବନି, କାହିଁକିନା ମୋତେ ଆହୁରି ବି ରୋଷେଇ ଅଛି, ମୁଁ ରୋଷେଇ କରିବାକୁ ପଡ଼ିବ। ଆଜି କରିବି ମୁଁ ବାସନ୍ତୀ ପୁଲାଉ, ତା ସହ ଚିକେନ୍ କଷା ତରକାରୀ, ମାନେ ହାଲକା ଝୋଳ ରହିବ। ଆଉ ମଟନ୍ ତ ଅଛି, ଚିଲି ପନିର କରିବା ନାନୀଙ୍କ ପାଇଁ। ମୋ ଶାଶୁ ମୋ ପାଇଁ ପଠେଇଛନ୍ତି, ମାନେ ଆମ ପାଇଁ, ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଆମ ଘରେ ସମସ୍ତଙ୍କ ପାଇଁ ଆମ୍ବ ପଠେଇଛନ୍ତି, ବାଡ଼ିରେ ହେଇଥିଲା ଝରକାରୁ। ଏଠି ଦେଖନ୍ତୁ, ଏ ବହୁତ ମିଠା ଆମ୍ବ, ବହୁତ ଟେଷ୍ଟି ଆମ୍ବ, ବଢ଼ିଆ ଲାଗେ। ତ ମୁଁ ତାକୁ ଏମିତି ଗୋଟେ ଟ୍ରେ କରିକି ରଖିଦେଇଛି ସଜେଇକି। ପାଚିଲା ଆମ୍ବ ଗୁଡ଼ାକ ଭଲ, ବହୁତ ମିଠା, ବହୁତ ମିଠା। ତା ଭିତର କଲର୍ ପୁରା ଅରେଞ୍ଜ। ତ ପୁଲାଉ ପାଇଁ ମୁଁ ପ୍ରଥମେ ଦେଖେଇ ଦେଉଛି। ଏଇଠି ମୁଁ ଗୋବିନ୍ଦ ଭୋଗର ଚାଉଳ ନେଇଛି, ତ ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ହୁଏ। ତ ୟାକୁ ମୁଁ କ'ଣ କରିଛି, ଏଇଟାକୁ ମୁଁ ଅଧ କେଜି ନେଇଛି, ମାନେ 500 ଗ୍ରାମ୍ସ ଚାଉଳ। ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ୱାଶ୍ କରିକି ମୁଁ ଆକୁ ଗୋଟେ ଏମିତି ମୋର ଷ୍ଟ୍ରେନରରେ ଏମିତି ଝୁଲେଇକି ରଖିଦେଇଛି, ଯାହାଫଳରେ କି ମୋର ଚାଉଳର ପାଣି ସବୁ ନିଗାଡ଼ି ହେଇଗଲା ପରେ ସେ ପୁରା ଡ୍ରାଏ ହେଇଯିବ। ଆଉ ଡ୍ରାଏ ହେଇଗଲା ପରେ ମୋତେ ଆ ଦେହରେ ଆଉ ସବୁ ଜିନିଷ ଆଡ଼୍ କରିବାକୁ ସୁବିଧା ହେବ। ଏବେ ଏଇ ଚାଉଳକୁ ମୁଁ ଗୋଟେ ଡିଶ୍ରେ କାଢ଼ି ନେଇଛି।
ଏଥିରେ କିଛି ଖଣ୍ଡ ଡାଲଚିନି ଆଡ଼୍ କରୁଛି। 7-8ଟା ଗୁଜୁରାତି ଦେବେ, ସେମ୍ 7-8ଟା ଲବଙ୍ଗ ଦେଇଦେବେ। ଆଉ ଏମିତି ତେଜପତ୍ର 2ଟା 3ଟାକୁ ମୁଁ ଏମିତି ଛିଣ୍ଡେଇ ଛାଣ୍ଡେଇକି ପକାଇ ଦେଇଛି। ଏବେ ମୁଁ ଏଥିରେ ଘିଅ ଆଡ଼୍ କରିବି। ତ ଘିଅ ମୁଁ ଏଥିରେ ଆଡ଼୍ କରିବି 100 ଗ୍ରାମ, କାହିଁକିନା 500 ଗ୍ରାମ ମୁଁ ନେଇଛି ଚାଉଳ, ତ ଘିଅ ଆଡ଼୍ କରିବି 100 ଗ୍ରାମ। ମନେ ରଖିବେ, 500 ଗ୍ରାମରେ 100 ଗ୍ରାମ ଗୁଆ ଘିଅ ଯିବ। ତ ମୁଁ ଏଠି ଓଜନ ମେସିନ୍ ବି ମୁଁ ଲଗେଇ ଦେଇଛି। ଏଇଟାକୁ ଅଲରେଡ଼ି ମୁଁ ଟେୟାର କରିନେଇଛି। ଏଇ ଓଜନଟା ଟେୟାର ହେଇଯାଇଛି। ତ ଏବିକା ମୁଁ ଆଡ଼୍ କରିବି ଗୁଆ ଘିଅ। ଦେଖନ୍ତୁ, ମୋର 101 ଗ୍ରାମ ହେଇଯାଇଛି, କିନ୍ତୁ 100 ଗ୍ରାମ ହିଁ ହିସାବରେ ଯିବ। ଏକ ଦୁଇ ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ। ଏବେ ଆ ଦେହରେ ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରିବି ହଳଦୀ ଗୁଣ୍ଡ। ବେଶୀ ଦେବେନି, ଅଳ୍ପ ଦେବେ, ଖାଲି କଲର୍ ପାଇଁ। ଏବେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିଦେବି। ଏଠି 6ରୁ 7 ଗ୍ରାମ ନେବେ ଅଦା। ଏଠି ଖଣ୍ଡେ ମୁଁ ଅଦା ନେଇଛି, ତାର ଦେଖନ୍ତୁ 6 ଗ୍ରାମ ଦେଖାଉଛି, 6ରୁ 7 ଗ୍ରାମ ଆସିବ। ତ ଏଟାକୁ ମୁଁ କୋରିକି ଚାଉଳ ଦେହରେ ଆଡ଼୍ କରିବି। ଅଦା କୋରିକି ଏମିତି ଦେଇଦେବେ। ତାପରେ ହାତ ସାହାଯ୍ୟରେ ଆକୁ ଭଲ ଭାବରେ ମିକ୍ସ କରିନେବେ, ଆକୁ ଗୋଳେଇ ଦେବେ। ଏବେ ଗୋଟେ ମୁଁ ଗରମ କରିଦେଇଛି କଡ଼େଇ। ତ ଏଥିରେ ମୁଁ 8-10ଟା ନେଇଛି କାଜୁ ଆଉ ଆଲମଣ୍ଡ। ତାକୁ ଗୁଆ ଘିଅରେ ହାଲକା ଟିକେ ଫ୍ରାଏ କରିନେବି। ହାଲକା ଭାଜିକି ୟାକୁ କାଢ଼ି ନେବେ। ତ ଏଠି କିଛି କିସମିସ୍ ବି ଦେଇଦେଇଛି। ପ୍ରଥମେ କାଜୁ ଆଉ ଆଲମଣ୍ଡକୁ ଫ୍ରାଏ କରିନେଲି, ତାପରେ ଏବିକା କିସମିସଟାକୁ ବି ଟିକେ ହାଲକା ଫ୍ରାଏ କରି ବାହାର କରିନେବି। ଏବେ ଚାଉଳ ଗୁଡ଼ିକ ସେଥିରେ ମୁଁ ଭାଜିଦେବି। ଚାଉଳକୁ ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ଏଠି ଦେଖନ୍ତୁ, ମୋର ଅଲରେଡ଼ି ଚାଉଳ ଭଜା ହେଇଗଲାଣି। ତ ଏବେ ରାଇଟ୍ ଟାଇମ୍, ମୁଁ ଏବେ ଏଥିରେ ପାଣି ଆଡ଼୍ କରିବି, ସେ ବି ଗରମ ପାଣି। ଏଥିରେ ଗରମ ପାଣି ମୁଁ 1050 ଗ୍ରାମର ଦେଇଛି। ଅଧ କେଜି ଚାଉଳରେ 1050 ଗ୍ରାମର ମୁଁ ପାଣି ଆଡ଼୍ କରିଛି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ରାଇଟ୍ ଟାଇମ୍, ମୁଁ ଚିନି ଆଡ଼୍ କରିଦେଉଛି। ଚିନି ଆଧିରେ ମୁଁ 70 ଗ୍ରାମ ଆଡ଼୍ କରୁଛି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ତାହେଲେ ଆପଣ ଅଧିକା ଦେଇପାରିବେ। ଚିନି ସହିତ ମୁଁ ଏଠି 4ଟା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତା ପେଟ ଚିରି ଦେଇଛି, ଆକୁ ଗୋଳେଇକିରି ମିଶାଇ ଦେବି। ତ ଚିନି ବି କିଛି ପାଣି ଛାଡ଼ିବ, ସେଇଥିରେ ଆମର ପଲାଉଟା ରେଡ଼ି ହେଇଯିବ। ଆକୁ ମଟନ୍ ତରକାରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। ସାଧାରେ ପୂଜା ପର୍ବରେ ବି ଆପଣମାନେ ଆକୁ କୌଣସି ତରକାରୀ ସହିତ ଖାଇପାରିବେ, ପନିର ତରକାରୀ ସହିତ ଖାଇପାରିବେ, ଛଣା ଛେନା ତରକାରୀ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଥରଟେ ଏମିତି କରିକି ଟ୍ରାଏ କରନ୍ତୁ। ଆପଣ ଏଟାକୁ ମିଠା ପଲାଉ କହିପାରିବେ, ନହେଲେ ଏଟାକୁ ଆପଣ ବାସନ୍ତୀ ପୁଲାଉ ବୋଲି ବି କହିପାରିବେ। ବେଙ୍ଗଲୀ ମାନେ ଏଟାକୁ ବାସନ୍ତୀ ପୁଲାଉ ବୋଲି କୁହନ୍ତି। ଯା ଯା, ନେଇକି ଆ। ଟିଭି ତୁ ନେଇକି ଆ, ସେ ଖାଲି କୋରିଅର ଦେଇ ଦେଇକି ଯିବେ ନା ଆଉ ଲଗେଇବେ ପାପା। ଯା, ଜଲ୍ଦି ନେଇକି ଆସିବୁ ହେଲା। କହିବ ଅଙ୍କଲ ଟିକେ ଆଣି ଉପରକୁ ଛାଡ଼ିଦିଅ, ମୁଁ ଛୋଟ ପିଲା ନେଇପାରିବିନି। ଆମର ଗୋଟେ ନୂଆ ଟିଭି ଆସିଛି। ହ୍ୟାଲୋ ହ୍ୟାଲୋ, ଇଏ କ'ଣ ରହିଗଲା କୋଉଠି? ମମିର ଆନିଭର୍ସରୀରେ ଆସିଛି ଆମ ଘରକୁ ନୂଆ ଟିଭି। ଟିଭି, ଟିଭି ନା ମ, ନୂଆ ଆସିଛି ବା। ନୂଆଟା ଯେଉଁଟା ସେଟା ଦେଇଦେଲୁ। ହେ, ସେଟା ଛୋଟିଆଟା ଥିଲା, ଛୋଟିଆଟା ଆମ ଘରକୁ ଗଲକୁ ଆଣ୍ଟିବନି, ସେଥିପାଇଁ ଦେଇଦେଲୁ। ନୂଆ ଟିଭି ଆସିଲା। ମୋ ହବି ତାଙ୍କ ଚଏସ୍ରେ ଗୋଟେ ମଗେଇଛନ୍ତି, ତାଙ୍କର ପସନ୍ଦିଆ ଟିଭି। ଆମର ଗୋଟେ ଆକ୍ଚୁଆଲି ଗୋଟେ ନୂଆ ଟିଭି ଛୋଟଟେ ମିଳିଥିଲା ବାପାଙ୍କୁ, ସେଇଟାକୁ ଆମେ ଦେଇଦେଇଛୁ। ଦେଇଦେଇକିରି ଆଉ ଗୋଟେ ଆଣିଛୁ। ସେଇଟା ଦେଇଦେଇଛୁ ମାନେ ଆମେ ବିକ୍ରି କରିଦେଲୁ। ଯାହାର ଦରକାର ଥିଲା ସେ ନେଇଗଲେ, ଆଉ ଆମକୁ ଯାହା ପଇସା ଦେଲେ, ଆଉ ତା ଦେହରେ କିଛି ପଇସା ମିଶେଇକି ଆମେ ଆଉ ଗୋଟେ ଟିଭି ଆଣୁଛୁ। ଆସିଲା ନୂଆ ଟିଭି।
ଧୀରେ ଧୀରେ।
ଏଇଟା ଇଏ କେତେ ଇଞ୍ଚିଆ ମଗେଇଲେ? ଉଠୁ ବା ଟିକେ। ଆରେ, ସେମିତି ତାବଲା ଫାବଲା ବଜେଇଲେ ସେ ଟିଭିଟା ଆଉ କ'ଣ ରହିବ? ଆସିଲା ବେଳକୁ ତାବଲା ହେଇଯାଇଥିବ ବାପା ଆସିଲା ବେଳକୁ।
1, 2, ଗୁଗୁଲ ଅଛି, 3।
ଏଇଟା ସ୍ମାର୍ଟ ଟିଭିଟା। ଆଗରୁ ବି ଆମର ସେମିତି ଆଉ ଗୋଟେ ନଥିଲା କି?
5।
ଏମ୍ଆଇର।
6।
ସ୍ମାର୍ଟ ଟିଭି। ଇଏ ଆଉ କ'ଣ ଏକ୍ସଟ୍ରା ଦେଇଥିବ ଆଉ।
8, 9, 10।
ହଁ, ଆମର ଟିସିଏଲ୍ର ଥିଲା, ଏଇଟା ହେଉଛି ଏମ୍ଆଇ।
ତମ 12 ଇଞ୍ଚର।
ତମର ଆଜି ଆନିଭର୍ସରୀଟି, ତମେ କିନ୍ତୁ ବାଇଆ ପାଗଳା ଭଳିଆ ବୁଲୁଛ। ଯାଅ, ଗାଧେଇ ପାଧେଇ ସଜ ହଉନ। ହଁ, ଟିକେ ସେଉ ଚୋବେଇ ଦବ ନାଇଁ? ହଁ, ଥଣ୍ଡା ହେଇଯାଇଛି। ହଁ, ହଉ ଯା, ଏବେ ପିନ୍ଧି ପକା ଟିକେ, ରେଡ଼ି ବାହାରି ପଡ଼, ହିରୋଇନ୍ ହେଇକି। ଭାନି ତାର ଭୁକି ପକେଇଲାଣି। ଦେ ସୁନିର ତୋର ପିଟା ପିଟି ହେଇଯାଅ, ବାଡ଼ାବାଡ଼ି ହେଇଯାଉଛନ୍ତି। ହଁ, ଚିମୁଟିକି ଦେଲା ରିସୁ। ମହା କଞ୍ଜୁସ ବା। ତୋତେ ମମି ସେଉ ମାଗିଲା, ତୁ ତ ଚିମୁଟିକି ସେଉ ଦେଇଛୁ। ତୁ ମାଗିଲୁ? ଓହୋ।
ତା ସାଇଜ 44।
ତା ସାଇଜ୍ 44 ନୁହଁ, ସେଇଟା ଥିଲା 47।
ସେଇଟା ଲାଗିଛି ମମିର ଛୋଟଟା।
ମମିର ଛୋଟଟା।
ତମଟା ବଡ଼।
ମୋରଟା ବଡ଼, ତାଠାରୁ ବଡ଼।
ଟିକେ ବହୁତ।
ଏଇଟା ଆଉ ଟିକେ ବଡ଼। ଏଇଟା କେତେ? ଏଇଟା 50 ବୋଧେ।
49।
49 ନୁହଁ, ଏଇଟା 50 ହେଇଥିବ। ଏଇଟା କଣକୁ କଣ କ୍ରସ୍ କରିକି ଜଏଣ୍ଟ କରି, ଏଠୁ ସେ କଣ। ଟିଭି କଣକୁ କଣ ଜଏଣ୍ଟ କରନ୍ତି, ଏ କଣରୁ ସେ କଣ।
ହଁ, ମୁଁ ତ ସେଇଆ କହୁଛି।
ତୁ କଣ କରିନୁ? ତଳକୁ କଣ, ତଳକୁ କଣ, ସମାନ ନୁହଁ। କଣ ଏ କଣରୁ ତଳ କଣକୁ ଯିବୁ। ତୁ ବୁଝିପାରୁନୁ। ପାପା ଆସନ୍ତୁ, କରିକି ଦେଖେଇବେ, ବୁଝିବୁ। ଏଇଟା ମୁଁ ଧରିଛି। ଯା, ତଳକୁ ଯା, ପୁରା ତଳକୁ। ତା ଭିତରେ ଟିଭିଟା ମାପ 56 ଡବା ସକାଶେ, ଡବା ସକାଶେ 50 ଇଞ୍ଚ ଆସିବ। ଆଜି ସମସ୍ତଙ୍କ ମନ ପୁରା ଖୁସି ଆଉ ନୂଆ ଟିଭି ଆସିଲା। ମାଲୋ, ମୁଁ ଆଗେ ଝାଳ ପୋଛେ। ଆରେ ସୁନି, ତୋ ଫୋନ୍ ବାଜୁଛି। ମୋ ପଲଉ ହେଇଗଲା, ବଢ଼ିଆ ଲାଗିବ ଆଜି। ଟେଷ୍ଟ ପୁରା ଜମାଣିଆ ଖାଇବା। ମୁଁ ଜାଣିକି ଅଳ୍ପ କରିଛି, କାହିଁକିନା ସାଦା ଭାତ ବି ହେଇଛି। ମୁଁ ଏବେ ଜଷ୍ଟ ଭାତ ଗାଳିକି ସେଠି ଥୋଇଲି। ଅଳ୍ପ ଖେଚେଡ଼ି କରିଛି, ଅଧ କେଜି ଚାଉଳରେ କାଜୁ କିସମିସ୍ ଦେଇକି, କାହିଁକିନା ଖାସ୍ ଏଟା ନାନୀଙ୍କ ପାଇଁ ଟିକେ କରିଦେଲି। ତାପରେ ଏମିତିରେ ବି ମମି ବାପାଙ୍କର ଆଜି ଆନିଭର୍ସରୀ ଅଛି, ଟିକେ କରିଦେଲେ ଟିକେ ସମସ୍ତେ ଟିକେ ଖୁସି ହେବେ।
ଟିଭି ପଡ଼ିଗଲା।
ଟିଭି ପଡ଼ିଗଲା। ପାପା ଆସିଲେ ପିଠିରେ ପକେଇଦେବେ ତୋର ଦୁଇଟା ଟିଭି ତ ଥୁଆ ହେଇଛି। ତୁ ମିଛ କହିଲୁଣି ଆଜିକାଲି ବହୁତ।
ଆରେ, ଏଇଟା ଏତେ ତଳକୁ ପଡ଼ିଦେଲା।
ନାଇଁ, ସେଟା ପକା ନା, ସେଟା ଭାଙ୍ଗିଯିବ। ବାପାଙ୍କର ରଖିଦେ, ଯା। ନା, ତୁ ଯା ଯା ଯା, ରଖ, ଯାଅ, ଗାଧେଇ ପଡ଼, ଯାଅ। ମମି ପାଇଁ ଆଣିଥିଲି ଆନିଭର୍ସରୀରେ ଚୁଡ଼ି ଆଣିଥିଲି। ଶାଢ଼ୀ ପୁଳାଏ ସେ ରଖିଛି, ପିନ୍ଧୁନି। ପୁରୁଣା ଶାଢ଼ୀ ବି ଯାହା ସବୁ ମୁଁ ତାକୁ ଗିଫ୍ଟ କରିଛି ସବୁ ଥୋଇଛି। ମୋତେ ମନା କରିଥିଲା, ମୋ ପାଇଁ କିଛି ଆଣିବୁନି, କିଛି ଆଣିବୁନି, କିଛି ଆଣିବୁନି, ରାଣ ନିୟମ ପକାଉଛି। ସେଥିପାଇଁ ମୁଁ ତା ପାଇଁକି କେବଳ ଚୁଡ଼ି ଆଣିଲି। ଚୁଡ଼ିକି ତ ସେ ମନା କରିପାରିବନି ନା। ତ ଦେଖେଇବି ଆପଣଙ୍କୁ ତାହାକୁ କେମିତି ଚୁଡ଼ି ଆଣିଛି। ଆଉ ବାପାଙ୍କ ପାଇଁ ଆଣିଛି ଏଇ ସାର୍ଟଟା, ଦେଖାହେଉଛି ଭଲ, ପୁରା ପ୍ଲେନ୍। କାହିଁକିନା ମୁଁ ଜେଣ୍ଟସ୍ ମାନଙ୍କର ଏତେ କିଛି ଚଏସ୍ ଜାଣିପାରେନି, ଆଉ ବାପାଙ୍କୁ ଟିକେ ସିମ୍ପଲ୍ ସୋବର ପସନ୍ଦ। ତ ମୁଁ ଏଇଟା ତ ଆଣିଛି, କିନ୍ତୁ ବାପାଙ୍କୁ ହେବ କି ନାହିଁ ମୁଁ ବି ଜାଣିନି। ଦେଖିବା, ଯାଉଛି ବାପାଙ୍କୁ ନେଇକି ଦିଏ। ହେଲା, ଗୋଟେ ମିନିଟ୍। ନେ, ତୋ ପାଇଁ ଚୁଡ଼ି ଆଣିଛି, କାଢ଼ିଲୁ। ହଁ, ତୁ ତ ଶାଢ଼ୀ ମନା କଲୁ।
ନାଇଁ ନାଇଁ, ଗଦା ଥୋଇଛ କଣ ସେଗୁଡ଼ା?
ନାଇଟ୍ ପିନ୍ଧି ପିନ୍ଧି ଦିନ ଯାଉଛି।
ଖଣ୍ଡରେ ମୁଁ ଦିନ ଗଲାନି।
ଦେଖା, କାଢ଼ିକି ପୁରା କାଢ଼ି। ହଁ, ଦେଖନ୍ତୁ, ଏଇଟା ମୋ ମାମି ପାଇଁ ମୁଁ ଆଣିଛି। ଏଇଟା ଲାଖ କହୁଛନ୍ତି ତ ଲାଖ। ଏଇଟା ଆଉ ଗୋଟେ ଦେଖ, ଆଉ ଗୋଟେ କଲର୍ ଦେଖ।
ଏଇଠି ରଖିଛି।
ଗ୍ରୀନ୍।
ମେହେନ୍ଦି, ମେହେନ୍ଦି।
ବଢ଼ିଆ ଲାଗୁଛି।
ଏଟା ବଢ଼ିଆ ସାଇନିଂ କରିଥିଲା। ଆ ଦେହରେ ଯେଉଁ ଶୁଆ କଲର୍ର ଗ୍ରୀନ୍ କଲର୍ ଆସୁଛି, ତା ଦେହରେ ମଝିରେ ମଝିରେ ପିନ୍ଧିକି ଏଇଟା ପିନ୍ଧିବୁ, ବଢ଼ିଆ ଲାଗିବ।
ମମ୍ମି, ବାଟରେ ତ ଫଲ୍ସ ପଡ଼ିଗଲା, କୁକୁର ନେଇ ପଳେଇଲା।
ଫଲ୍ସ ଆଣିବାକୁ ଯାଇଥିଲା, କହିଲା କୁକୁର ନେଇକି ପଳେଇଲା।
ଗୋଟେ।
ଆଉ ବାପାଙ୍କ ପାଇଁ ଏଥର ସାର୍ଟ ଆଣିଛି, ହଁ।
ତୋ ଶାଢ଼ୀ ପିନ୍ଧିବିନି କି ଗୁଡୁଲା ଶାଢ଼ୀ ପିନ୍ଧିବିନି?
ନାଇଁ, ଆଜି ଗୋଟେ ଶାଢ଼ୀ।
ଝିଲି ଭାଇ ଦେଇଥିଲା। ତାର ସେଇ
ହଁ, ମାନେ ତୋ ଭାଇ ଭାଉଜ ଦେଇଥିଲେ, ସେଇଟା କହୁନୁ। ମାନେ ତା ଭାଇ ଭାଉଜ ଦେଇଥିଲେ ଗୋଟେ ଶାଢ଼ୀ।
ମମ୍ମି, ଏଇଟା ପଡ଼ିଗଲା।
ସେଇଟା ସେ ପିନ୍ଧିବ। ହଁ, ପିନ୍ଧ, ଯାହା ଇଚ୍ଛା ହେଉଛି ପିନ୍ଧ, ଯାହାର ଇଚ୍ଛା ହେଉଛି ପିନ୍ଧ। ଆଉ ଏଇଟା ବାପାଙ୍କର, ବାପାଙ୍କୁ ଦେଇ ଦେଇକି ଆସେ।
ମୁଁ ଦେବି ମାମା, ମୁଁ ଦେବି, ଆସ।
ହଉ ଚାଲ। କହ, ନିଅ ପିନ୍ଧ, ତମର ଆଜି ଆନିଭର୍ସରୀ।
ଅଜା, ନିଅ ପିନ୍ଧ, ତମର ଆଜି ଆନିଭର୍ସରୀ। ଆଉ କିଛି?
ପିନ୍ଧ, ଦେଖ ସାର୍ଟ ପିନ୍ଧ, ଦେଖିଲା ତମକୁ ହଉଛି। ହଁ, ଗୋଟେ ପିନ୍ଧ, ଆନିଭର୍ସରୀ ତମର। ସେ କେମିତି ପେଟକୁ ହଲେଇ ଦଉଛି।
ଅଜା, ଦେଖେଇ ଦିଅ। ଏବେ ଷ୍ଟାର୍ଟ ଅଛି।
ହଁ, ହାଫ୍ ସାର୍ଟ।
କରିଦେଲୁ, ପଛକୁ କରିଦେଲୁ।
ଏବେ ତ ବହୁତ ଗରମ ହେଉଛି, କ'ଣ ସେ ଫୁଲ୍ ସାର୍ଟଟା ପିନ୍ଧିବାକୁ କ'ଣ ଭଲ ଲାଗୁଛି? ଏଇ, କାଇଁ ସାଉଣ୍ଡ କରୁଛୁ କହିଲୁ? ଭାନି ଏଇଠି ନହର ନପର ହେଉଛି, ବୁଲୁଛି।
ନା।
ସେଇଟା 46 ହବନି? 46।
ମଗେଇଦେଲୁ?
ନାଇଁ, କିଣିକି ଆଣିଛି ଦୋକାନରୁ। ଏଇ କଲର୍ଟା ଭଲ ଲାଗିଲା। ମୁଁ କହିଲି ଏଇ କଲର୍ ନାହିଁ, ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ ପିନ୍ଧିବ, ଭଲ ଲାଗିବ। ହଁ, ପେଟଟା ହେଉଛି ନା ନାଇଁ ପେଟଟା?
ଏଠୁ କାଟିଦବ।
ନାଇଁ, କାଟିଦେବ କାହିଁକି? ବଡ଼ ଦେଖାହେଉଛି, ସେ ହବ। ଏଠି ଗୋଟେ ଲାଗିଛି।
ଆଉ କାଇଁ ଖୋଲିବୁ?
ହଁ, କାଢ଼ିକି ପିନ୍ଧିବ, ଆଜି ତ ପିନ୍ଧିବ ଏଇଟା ଟିକେ। ଏବେ ଟିକେ ଚିକେନ୍ ଭଜା ଚାଲିଦେଇଛି। ଚିକେନ୍ ଭାଜିକି ତରକାରୀ କରିଦେବି।
ହଁ, ଭଲ।
ଚିଲି ପନିର ସାଙ୍ଗରେ ଭଲ ଭଲ ଅଛି। ବେଶୀ ମିଠା କରିନି ମ, ଚଳିବ।
ଭଲ ଅଛି।
ମଦରଙ୍ଗା ଶାଗ ଭଜା, କଦଳୀ ଭଜା ଆଉ ଚିଲି ପନିର। ସାଧା ଲୋକଙ୍କର ସାଧା ଆଇଟମ୍।
ପନିର, ଇଏ ପଲଉ।
ପଲଉ, ମିଠା ପଲଉ, ବାସନ୍ତୀ ପଲଉ ତା ନାଁ।
ଭଲ।
ନରମ ହେଇଛି ତ ଭାତ?
ହଁ।
ମୋର ଚିକେନ୍ ବି ରେଡ଼ି। ପଲଉ ସାଙ୍ଗରେ ଖାଇବାକୁ ଚିକେନ୍, ଯିଏ ସାଧା ଭାତ ଖାଇବେ ସେ ସାଧା ଭାତ ଖାଇବେ। ଚିକେନ୍ ହେଇଗଲାଣି, ବନ୍ଦ କରିଦେଉଛି। ହୁଁ, ହଁ, ବାଡ଼ି।
ଭଲ ଲାଗୁଛି।
ଭଲ ଲାଗୁଛି, ହଉ ଖାଅ। ଏବେ ଆମର ନୂଆ ଟିଭି ଲାଗିବ। ମୁଁ ଷ୍ଟାଣ୍ଡ ଖାଲି
ମନେ ଖୁସି ହଉତା।
ଖୁସି ହେବେନି?
ଦେଖ, ସେ ହୋଲରେ ପଡୁଛି କି ନ ପଡୁଛି।
ହୋଲରେ ପଡ଼ିବନି, ପଡ଼ିବ ପଡ଼ିବ। ତୁମେ ପକାଅ। ତୁମକୁ ବାସନ୍ତୀ ପଲାଓ ଚିକେନ ତରକାରୀ ଦେଇଥିଲି ବା, ଖାଇକିରି ଏବିକା ପକେଇବନି? ନ ପକେଇଲେ କେମିତି ହବ?
ଜାଗା ହେଇଯାଉଛି।
ହେ, ମୁଁ ଏଇଠି ଦେଖାଯାଉଛି ପୁରା ମିରର ଭଳିଆ ଦିଶୁଛି। ତମେ ଦେଖିପାରିବ ଏକା? Help, help.
ନାଇଁ, ହେଲ୍ପ ନୁହଁ ଯେ।
ହଁ, ହିମାନ ଶକ୍ତିମାନ ଲୋକ। ହଉଛି ଜାଗା ବସୁନି, ଗଲା। ନ ପଶିଲେ କଣ ଦୁଃଖ ହବ।
ନାଇଁ, ତାକୁ ଗୋଟେ କାମ କରିବା, ଏଟାକୁ ବାହାର କରିଦବା।
ତ ଏବେ ଆମର ରାତି ଆସି 9:30 ହେଲାଣି। 9:30ରେ ଏବିକା ଆମର କେକ୍ କଟିଂ ହେବ। ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ ଥିଲେ। ମୋ ଚୁଟି ପୁରାପୁରି ଆଜି ଅଳିଆ ହେଇଯାଇଛି। ଓହୋ, ତ ଆଜି ଅଛି ଗ୍ରୀନ୍ ଆପୁଲର କେକ୍। ଚାଲନ୍ତୁ, ଆଜି କଟା ହେବ ଗ୍ରୀନ୍ ଆପଲ୍ କେକ୍। ଏଇଠି ଦେଖନ୍ତୁ ଗ୍ରୀନ୍ ଆପଲ୍ର କେକ୍। ମାମା ଆଣ୍ଡ ବାପା ସବୁ ରେଡ଼ି। ତୁ ତ ଟିକେ ସିଲେଇ କରୁଛୁ ଆଉ।
ଆମମାନେ ଅନେଇ ବସିଛୁ, ଜଲ୍ଦି ଜଲ୍ଦି।
ଆଜି ଆସିଛି ଗ୍ରୀନ୍ ଆପଲ୍ର କେକ୍। ଆସ।
ଯାହା ତ ଚାଲିଛି ଆଉ କେତେ ବର୍ଷ ହେଲା ଲେଖିଲୁ?
36।
36 ଲେଖିଲୁନୁ?
36 ଲେଖିବି। 36 ଇୟର ହେଲା।
ହଁ,
ମାନି ଚୁପ୍।
ହେଇଗଲା, ହେଇଗଲା, କାଟି ଦେ, ତୁ କାଟିଲୁ, କାଟି ଖୋଇଲୁ।
କାଟିକି ମା ଦେଲୁ ସମସ୍ତଙ୍କୁ।
ଦେ ଦେ ଦେ।
ରିଲୁ ତାକୁ ଦେ।
ଭାଇ, ଖଣ୍ଡିଆ ହେଇଯିବ ଯେ ଚାଲୁ।
ଦେ, ଚାଲ।
ଧୀରେ ଧୀରେ ବାଜି ଯାଉ।
ଅଜା ବାପା।
ମୁଁ ଖାଇବିନି, ଖାଲି
ଏଇ ଧମକେଇଲାଣି ଏଇ।
ଦେ,
ଆରେ, ଆଇଁଷ ନୁହଁ ଏଇଟା ପୁରା।
ଆଇଁଷ ନୁହେଁ।
ଧମକେଇଲାଣି ଆଜିଠୁ। ଏଇ ଏଇ, ହଁ ହଁ, ବିଶ୍ୱନାଥ ଦେ।
ବିଶ୍ୱନାଥ।
ବାପା, ମାମା ସମସ୍ତଙ୍କୁ ଇଏ କଣ ହେଇଛି?
ହଁ।
ସେ ଜାଣି ତାକୁ ପଇସା ଦବନି।
ଆଉ ସବୁ ତୁ ପ୍ଲେଟ୍ କାଟିକି ଦେ ସମସ୍ତଙ୍କୁ। ହଁ।
ଭାବି ତତେ ଖାଇବାକୁ।
କାଟି ଅଂଶୁ ଖାଇନି। ହୁଁ ହୁଁ ହୁଁ
କେକ୍ କଟା ସରିଲା ମୋର ତ ପୁଣି ଥଣ୍ଡା ମୋତେ ବ୍ୟାକ୍ କଲାଣି। ମୋର ମୁଣ୍ଡ ବି 2 ଦିନ ହେଲା ବହୁତ ବିନ୍ଧା ହେଉଛି। ଛିଙ୍କ, ଥଣ୍ଡା। ତ ଭାବୁଛି ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ରାତିରେ ପଖାଳ ମାଛ ଭଜାଟା କିଣା ହେବ, କିନ୍ତୁ ମୁଁ ଖାଇବିନି ଆଜି, କାହିଁକିନା ମୋତେ ଥଣ୍ଡା ହେଇଗଲାଣି। ମମି ବି ପାଟି କରିଛି ଆଜି ଆଉ ଖାଇବା। ଏସିରେ ଶୁଆ ହେଉଛି, ତା ସାଙ୍ଗରେ ଥଣ୍ଡା ପାଣି ପିଆ ହେଉଛି। ମୁଁ ଯେଉଁ ଝାଳରେ ଆସି ଡାଇରେକ୍ଟ ଏସିରେ ପଶିଯାଉଛି ଆଉ ଫ୍ରିଜ୍ ପାଣି ପିଇ ଦେଉଛି, ତାର ସାଇଡ଼୍ ଇଫେକ୍ଟ ସବୁ ଦେଖେଇଲାଣି।
ହଉ, ଠିକ ଅଛି, ହଉ।
ଗୋଟେ ପାରାସିଟାମଲ୍ ନ ଖାଇଲେ ନ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମମି ବାପାଙ୍କର ଆଜି ଆନିଭର୍ସରୀ ଏମିତି ସରିଗଲା। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।